ଗିରିଧାରୀ ଜଣେ ଗରିବ କୃଷକ ଥିଲା। ତା ପାଖରେ ନିଜର କିଛି ପୂର୍ବପୁରୁଷଙ୍କ ଜମି ଥିଲା, କିନ୍ତୁ ଗିରିଧାରୀ ବ୍ୟାଙ୍କରୁ ବହୁତ ଗୁଡ଼ିଏ ଋଣ ନେଇ ରଖିଥିଲା। ଆଉ ଖରାପ ପାଣିପାଗ ହେବା କାରଣରୁ ତାର ଫସଲ ବହୁତ ଖରାପ ହୋଇଯାଇଥିଲା। ମୋତେ ତ ଲାଗୁଛି ଏଇଥର ପାଣିପାଗ ଯୋଗୁଁ ସବୁ ଖରାପ ହେଇଯିବ।
ଏମିତି ତମେ କହନି। ଯଦି ଏସବୁ କିଛି ହେଇଗଲା, ତେବେ ଏଇଥର ବ୍ୟାଙ୍କ ଆମର ସବୁ ଜମି ଉପରେ ଅଧିକାର କରିନେବ, କାରଣ ଆମେ 6 ମାସ ହେଲା ବ୍ୟାଙ୍କର ଲୋନ୍ ମଧ୍ୟ ସୁଝିନେ।
ଆରେ, ମୁଁ କାହିଁକି ଚାହିଁବି ଯେ ଆମର ଫସଲ ବର୍ବାଦ ହେଉ? ସବୁ କିଛି ମୋ ହାତରେ ତ ନାହିଁ ନା। ଯେପରି ହିଁ ଫସଲ ପ୍ରସ୍ତୁତ ହେବାର ସମୟ ଆସେ, ଆକାଶରୁ କୁଆପଥର ପଡ଼ିବାକୁ ଲାଗେ ଆଉ ଗିରିଧାରୀର ସବୁ ଫସଲ ଖରାପ ହୋଇଯାଏ। ଗିରିଧାରୀ ଏବଂ ତା ସ୍ତ୍ରୀ ବିମଳା ଦୁହେଁ କାନ୍ଦିବାକୁ ଲାଗନ୍ତି।
ହେ ଭଗବାନ, ଆମେ ତ ବର୍ବାଦ ହେଇଗଲେ। ଏବେ ବ୍ୟାଙ୍କ ବାଲେ ଆମକୁ ଆଉ ଛାଡ଼ିବେନି।
ମତେ ତ ଡର ଲାଗିଲାଣି ଯେ ଯଦି ଜମି ବି ଆମର ହେଇ ରହିବନି, ତେବେ ଆମର କୃଷକ ହେବାର ଆଉ ଫାଇଦା ବା କ'ଣ ଅଛି? ଆଗାମୀ ଦିନ ଗିରିଧାରୀର ଘରକୁ ବ୍ୟାଙ୍କର ମ୍ୟାନେଜର ଆସନ୍ତି।
ଗିରିଧାରୀ, ତମେ 6 ମାସ ହେଲା ବ୍ୟାଙ୍କର ଋଣ ସୁଝିନ। ଏବେ ତମକୁ ସବୁ ଋଣ ଆଜି ହିଁ ସୁଝିବାକୁ ହେବ, ନହେଲେ ଆମେ ତମର ଜମିକୁ ଅଧିକାର କରିନେବୁ।
ଏପରି କୁହନ୍ତୁନି ମ୍ୟାଡମ। ଆପଣ ଜଣେ କୃଷକ ଠାରୁ ତାର ଜମି ଛଡ଼ାଇ ନେବେ, ତେବେ ସେ ବେଘର ହୋଇଯିବ।
ଦେଖ, ମତେ ତମକୁ ବେଘର କରିବାର କୌଣସି ସଉକ ନାହିଁ, କିନ୍ତୁ ମୋର ମଧ୍ୟ ମଜବୁରି ଅଛି। ମତେ ଉପରବାଲା ଅଫିସରକୁ କହିବାକୁ ପଡ଼ିବ। ଯଦି ତମ ପାଖରେ ଲୋନ୍ ସୁଝିବା ପାଇଁ ପଇସା ନାହିଁ, ତେବେ ଜମିର କାଗଜପତ୍ର ମତେ ଦେଇଦିଅ। ଆଉ ଯେବେ ତମ ପାଖରେ ପଇସା ଆସିଯିବ, ତେବେ ତମେ ନିଜର ଜମିର କାଗଜପତ୍ର ପଇସା ଦେଇ ଫେରେଇ ନେଇଯିବ, ଆଉ ଜମି ତମର ହେଇଯିବ।
ଗିରିଧାରୀ ନ ଚାହିଁ ମଧ୍ୟ ନିଜର ଜମିର କାଗଜପତ୍ର ବ୍ୟାଙ୍କ ମ୍ୟାନେଜରକୁ ଦେଇଦିଏ। ଏହା ଦେଖି ଗିରିଧାରୀର ସ୍ତ୍ରୀ କାନ୍ଦିବାକୁ ଲାଗେ।
ଆମେ ବର୍ବାଦ ହେଇଗଲେ। ମୁଁ ଜୀବନରେ କେବେ ମଧ୍ୟ ଶୁଣିନି ଯେ କୃଷକମାନଙ୍କର ଜମି ତାଙ୍କ ପାଖରେ ନାହିଁ। ଏବେ ଆମେ କ'ଣ କରିବା?
ତମେ ଜମା ଚିନ୍ତା କରନି, ଉପରବାଲା ନିଶ୍ଚୟ କିଛି ନା କିଛି ରାସ୍ତା ଦେଖାଇବ। କିଛି ଦିନ ବିତିବା ପରେ ଗିରିଧାରୀ ଜଙ୍ଗଲକୁ ଯାଏ ଆଉ ସେଠାରୁ ଗୋଟିଏ ଅଖା ଭର୍ତ୍ତି କରି ମାଟି ନେଇ ଆସେ। ଏଇ ନିଅ, ଜଙ୍ଗଲରୁ ଗୋଟେ ଅଖା ମାଟି ନେଇକି ଆସିଛି। ଏଇ ମାଟିରେ ଆମେ କିଛି ଆମ ଛାତ ଉପରେ ଚାଷ କରିପାରିବା।
କିନ୍ତୁ ଏଇ ମାଟିକୁ ରଖିବା କେଉଁଠି?
ଆଉ କେଉଁଠି, ଆମ ଛାତ ଉପରେ। ଗିରିଧାରୀ ମାଟିକୁ ନିଜର ଛାତର ଗୋଟିଏ କୋଣରେ ବିଛେଇ ଦିଏ।
ଏଥିରେ କ'ଣ ବୁଣିବା? ଗହମ, ଧାନ ନା ଆଉ କିଛି ଫସଲ ତ ବୁଣି ପାରିବାନି।
ଯଦି ଆମେ ଏହି ମାଟିରେ ବାଉଁଶର ଗଛ ଲଗାଇବା? ଏପରି ବି ଆଜିକାଲି ବଜାରରେ ବାଉଁଶର ବହୁତ ଚାହିଦା ବଢ଼ିଯାଇଛି।
ହଁ, ଏହା ଠିକ୍ ହେବ।
ଠିକ୍ ଅଛି, ମୁଁ ମୋ ସାଙ୍ଗଠାରୁ ବାଉଁଶର କିଛି ଚାରା ନେଇ ଆସୁଛି। ଗିରିଧାରୀ ନିଜର ସାଙ୍ଗର ଦୋକାନକୁ ଯାଇ ବାଉଁଶର ଛୋଟ ଛୋଟ କିଛି ଚାରା ଉଧାର ମାଗିକରି ଆଣେ ଆଉ ନିଜ ଛାତରେ ବିଛେଇଥିବା ମାଟିରେ ପୋତି ଦିଏ।
ଆମକୁ ଏହି ଗଛଗୁଡ଼ିକର ଭଲ ଭାବେ ଦେଖାଶୁଣା କରିବା ଉଚିତ। ଏବେ ଏହା ହିଁ ଆମର ଜୀବନର ସାହାରା ହେବ। ଯଦି ଏଗୁଡ଼ିକ ବଞ୍ଚିବେନି, ତେବେ ଆମର ସବୁ ଆଶା ନିରାଶାରେ ବଦଳିଯିବ।
ବିମଳା ସବୁବେଳେ ବାଉଁଶର ଚାରାରେ ଗୋଟିଏ ଗୋଟିଏ ବାଲ୍ଟି ପାଣି ପକାଏ ଆଉ ଦେଖୁ ଦେଖୁ କିଛି ଦିନ ଭିତରେ ବାଉଁଶର ଗଛ ବହୁତ ବଡ଼ ବଡ଼ ହୋଇ ବଢ଼ିଯାଏ। ଦେଖ ବିମଳା, ତମର ପରିଶ୍ରମ ସଫଳ ହେଲା।
ହଁ, କିନ୍ତୁ ଗୋଟିଏ ସମସ୍ୟା ହେଇଗଲାଣି। ଗରମ କାରଣରୁ କୂଅର ପାଣି ଶୁଖି ଶୁଖି ଯାଉଛି। ମତେ ଡର ଲାଗୁଛି ଯେ କୂଅ ପୁରା ଶୁଖି ନ ଯାଉ, ନହେଲେ ଆମର ବାଉଁଶର ଗଛ ମଧ୍ୟ ଶୁଖିଯିବ।
ବିମଳାକୁ ଯେଉଁ କଥାର ଡର ଥିଲା, ତାହା ହିଁ ହେଲା। କିଛି ଦିନ ପରେ ଭୟଙ୍କର ଗରମ ହେବା ଦ୍ୱାରା କୂଅର ପାଣି ଶୁଖିଯାଏ, ଯଦ୍ୱାରା ଗିରିଧାରୀର ଘରେ ପାଣିର ଅଭାବ ହୋଇଯାଏ। ଏବେ କ'ଣ କରିବା? ଘରେ ତ ଦୁଇ ବାଲ୍ଟି ହିଁ ପାଣି ଅଛି।
ମୁଁ ଗମଲାରେ ଭଗବାନଙ୍କ ନାଁରେ ପିପଳି ଗଛ ମଧ୍ୟ ଲଗେଇଛି। ତାକୁ ମଧ୍ୟ ପାଣି ଦେବା ଜରୁରୀ ଅଟେ। ଯଦି ତାହା ଶୁଖିଯିବ, ତେବେ ମୋର ପୂଜା ଅଧାରେ ହିଁ ବନ୍ଦ ହୋଇଯିବ।
ନା ନା, ଏପରି କରିବାନି। ତମେ ଗୋଟେ ମାସ ହେଲା ଲଗାତାର ବ୍ରତ ରଖିଛ। ତମେ ନିଜର ପୂଜା ଏବଂ ବ୍ରତ ମଝିରେ ବନ୍ଦ କରନି। ତମେ ପିପଳି ଚାରାକୁ ପାଣି ଦେଇ ହିଁ ଦିଅ। ବାଉଁଶର ଗଛକୁ ଛାଡ଼ିଦିଅ, ଯାହା ହେବ ଦେଖାଯିବ। ବିମଳା ଗୋଟିଏ ବାଲ୍ଟି ପାଣି ନେଇଯାଇ ଗମଳା ଭିତରେ ଢାଳିଦିଏ, ଯେଉଁଥିରେ ସେ ପିପଳର ଚାରା ଲଗାଇଥିଲା, ଆଉ ଗମଳା ପାଖରେ ଦୀପ ଜଳାଇ ପୂଜା କରିବାକୁ ଲାଗେ। ଆଜି ବିମଳାର ପୂଜାକୁ ଗୋଟିଏ ମାସ ହୋଇସାରିଛି, ଯଦ୍ୱାରା ତାର ପୂଜା ସମ୍ପନ୍ନ ହୋଇଯାଏ ଆଉ ତାକୁ ଗୋଟିଏ ଚମତ୍କାର ଦେଖିବାକୁ ମିଳେ।
ଆରେ ଦେଖ, ଏହି ଭୟଙ୍କର ଗରମରେ ମଧ୍ୟ ପିପଳି ଗଛ ପାଣି ଶୋଷିଲାନି, ଆଉ ଏହି ଗମଲାରେ ପାଣି ଯେମିତି କି ସେମିତି ଅଛି।
ଲାଗୁଛି ଏହା ଭଗବାନଙ୍କର କିଛି ଚମତ୍କାର। ତମେ ଏହି ପାଣିକୁ ନେଇ ବାଉଁଶ ଗଛରେ ଦେଇଦିଅ। ବିମଳା ପିପଳ ଗଛ ଥିବା ଗମଳାକୁ ଉଠାଇ ତାକୁ ଛାତ ଉପରକୁ ନେଇଯାଏ ଆଉ ତାର ପାଣି ବାଉଁଶ ଗଛ ମୂଳରେ ଦେଇଦିଏ। ସେ ପାଣି ଢାଳି ଢାଳି ଯାଏ, କିନ୍ତୁ ସେଇ ଗମଳା ଖାଲି ହୁଏ ନାହିଁ।
ଆରେ ଶୁଣୁଛ, ଟିକେ ଏଇଠିକି ଆସିଲ।
କ'ଣ ହେଲା?
ଏଇ ଦେଖ, ମୁଁ ପାଣି ଢାଳି ଢାଳି ଚାଲିଛି, କିନ୍ତୁ ଏଇ ଗମଲା ଖାଲି ହିଁ ହେଉନି।
ଏସବୁ ହେଉଛି ଭଗବାନଙ୍କର ଆମ ଉପରେ ଆଶୀର୍ବାଦ। ତମେ ଯେଉଁ ଗୋଟିଏ ମାସ ବ୍ରତ ରଖି ପୂଜା କରିଥିଲ ନା, ଏସବୁ ତାର ଫଳ ହିଁ ମିଳୁଛି।
ଏହାର ଅର୍ଥ ଆମେ ପ୍ରତିଦିନ ଏହି ଗରମରେ ମଧ୍ୟ ନିଜର ବାଉଁଶର ଗଛକୁ ପାଣି ଦେଇପାରିବା?
ହଁ, ନିଶ୍ଚୟ ଦେଇପାରିବା। ଏବେ ବିମଳା ପ୍ରତିଦିନ ଏହି ଗମଳାରୁ ବାଉଁଶର ଗଛରେ ପାଣି ଦିଏ। ଆଉ କିଛି ଦିନ ବିତିଯିବା ପରେ ଦିନେ ସକାଳୁ ଗିରିଧାରୀ ଏବଂ ବିମଳା ଯେବେ ଛାତ ଉପରକୁ ଯାଆନ୍ତି, ତେବେ ସେମାନେ ଦେଖନ୍ତି ଯେ ତାଙ୍କର ବାଉଁଶର ଗଛ ବହୁତ ଲମ୍ବା ଏବଂ ଘଞ୍ଚ ହୋଇଯାଇଛି ଆଉ ତା ଭିତରୁ ଏକ ଅଲଗା ପ୍ରକାର ଆଲୁଅ ବାହାରୁଛି। ଏହା ଦେଖି ଦୁହେଁ ବହୁତ ଖୁସି ହୋଇଯାଆନ୍ତି।
ଆରେ ଦେଖ, ଏହା ସବୁ ପ୍ରଭୁଙ୍କ ଲୀଳା। ଆମର ପରିଶ୍ରମ ସଫଳ ହେଲା ଆଉ ବାଉଁଶର ଗଛ ପୁରା ଛାତରେ ଖେଳେଇ ହୋଇଗଲାଣି।
ଏହା ତ ପୁରା ବାଉଁଶର ଜଙ୍ଗଲ ହେଇଯାଇଛି। ଲାଗୁଛି ଏବେ ଏହି ବାଉଁଶର ଗଛ ଆମକୁ ଆମର ଜମି ଫେରାଇ ଦେବ। ବିମଳା ଏବଂ ଗିରିଧାରୀ ଖୁସି ହୋଇଯାଆନ୍ତି। ଯେତେବେଳେ ରାତି ହୁଏ, ତେବେ ବାଉଁଶର ଗଛରେ ଏକ ଅଲଗା ଚମକ ହେବା କାରଣରୁ ଗୋଟିଏ ଚୋରର ଧ୍ୟାନ ଏହା ଉପରେ ପଡ଼େ ଆଉ ସେ ଚୋରି କରିବା ପାଇଁ ଗିରିଧାରୀର ଛାତ ଉପରେ ପହଞ୍ଚିଯାଏ। ଆରେ ବାଃ, ଏତେ ଲମ୍ବା ଲମ୍ବା ବାଉଁଶ! ମୁଁ ତ ୟା ଭିତରୁ ଗୋଟିଏ ବିକ୍ରି କରି ବହୁତ ପଇସା ରୋଜଗାର କରିପାରିବି। ଚୋର ଗୋଟିଏ ଲମ୍ବା ବାଉଁଶର ଡାଳକୁ ଧରେ ଆଉ ଯେପରି ସେ ଡାଳକୁ ତଳ ଆଡ଼କୁ ଟାଣେ, ଚିକଣ ଥିବା କାରଣରୁ ଡାଳ ଉପରକୁ ଚାଲିଯାଏ ଆଉ ଚୋର ବାଉଁଶ ଗଛ ଉପରେ ଯାଇ ପଡ଼ିଯାଏ। ଆରେ ବାପରେ, ମରିଗଲି, ମରିଗଲି! ମୁଁ ଏଇଠି କିପରି ଆସିଗଲି? ଏବେ ତଳକୁ କିପରି ଯିବି? ଯଦି ଏଇଠୁ ପଡ଼ିଯିବି, ତେବେ ମୋର ହାଡ଼ ଭାଙ୍ଗି ଚୁରମାର ହେଇଯିବ। ଚୋର ବାଉଁଶର ଅନ୍ୟ ଭାଗରେ ପାଦ ରଖି ତଳକୁ ଆସିବା ପାଇଁ ଚେଷ୍ଟା କରେ, କିନ୍ତୁ ସେଇ ବାଉଁଶ ମଧ୍ୟ ଚିକଣିଆ ହୋଇଥିବା କାରଣରୁ ତାକୁ ଉପରକୁ ଉଠାଇଦିଏ ଆଉ ଚୋର ସେଠାରୁ ଦୂରକୁ ଯାଇ ଏକ ମରୁଭୂମିରେ ପଡ଼ିଯାଏ। ଆଗାମୀ ଦିନ ସକାଳେ ଗିରିଧାରୀ ଉଠେ ଆଉ ବିମଳା ସହିତ ମିଶି ବାଉଁଶ କାଟିବାକୁ ଲାଗେ। ମୋତେ ଲାଗୁଛି ବାଉଁଶ ଏବେ କାଟିବା ପାଇଁ ପୁରାପୁରି ପ୍ରସ୍ତୁତ ଅଛି। ଆମକୁ ଏହାକୁ କାଟି ବଜାରକୁ ନେଇଯିବା ଉଚିତ।
ହଁ, ଏମିତି ବି ଫସଲ ଚାଷ କରିବାର ସମୟ ଆସିଗଲାଣି। ତା ପୂର୍ବରୁ ଆମକୁ ଏହି ବାଉଁଶକୁ ବିକ୍ରି କରି ନିଜର ଜମିକୁ ବ୍ୟାଙ୍କରୁ ଛଡ଼େଇ ଆଣିବାକୁ ହେବ।
ବିମଳା ଏବଂ ଗିରିଧାରୀ ଦୁହେଁ ମିଶି ବାଉଁଶକୁ କାଟନ୍ତି ଆଉ ସେଗୁଡ଼ିକ ବଜାରକୁ ନେଇଯାଆନ୍ତି। ସେତେବେଳେ ଜଣେ ସୁନାରୀର ଧ୍ୟାନ ଗିରିଧାରୀ ଉପରେ ପଡ଼େ ଆଉ ସେ ଗିରିଧାରୀ ପାଖକୁ ଆସି କହେ, ସୁନାର ବାଉଁଶକୁ କୁଆଡ଼େ ନେଇକି ଯାଉଛୁ କି ଭାଇ? ଏହା ତ ବହୁତ ମୂଲ୍ୟବାନ। ମୁଁ ଏଗୁଡ଼ିକ ବିକିବାକୁ ଯାଉଛି। ତମେ ଏହି ସୁନାର ବାଉଁଶ ମୋତେ ବିକିଦିଅ, ମୁଁ ତମକୁ ଏଗୁଡ଼ିକର ଭଲ ପଇସା ଦେବି। ଗିରିଧାରୀ ସବୁ ସୁନାର ବାଉଁଶକୁ ସୁନାରୀକୁ ଦେଇଦିଏ ଆଉ ସୁନାରୀ ଏହା ବଦଳରେ ଗିରିଧାରୀକୁ ବହୁତ ପଇସା ଦିଏ। ଏହି ପଇସାକୁ ଗିରିଧାରୀ ବ୍ୟାଙ୍କରେ ଜମା କରିଦିଏ ଆଉ ନିଜର ଜମିକୁ ବ୍ୟାଙ୍କରୁ ମୁକୁଳାଇ ଆଣେ। ଏଇ ନିଅ, ବ୍ୟାଙ୍କ ଆମର କାଗଜ ଫେରାଇ ଦେଲା। ଏବେ ଆମେ ଆମ ଜମିରେ ଚାଷ କରିପାରିବା। ଆଗାମୀ ଦିନ ବିମଳା ଏବଂ ଗିରିଧାରୀ ନିଜର ଜମିକୁ ଚାଷ କରିବା ଏବଂ ସେଥିରେ ଫସଲ ବୁଣିବା ପାଇଁ ଜମିକି ଯିବାକୁ ବାହାରି ପଡ଼ନ୍ତି। ଏବେ ଗିରିଧାରୀ ଏବଂ ବିମଳା ନିଜର ଜମିରେ ଚାଷ କରି ନିଜର ସୁଖୀ ଜୀବନ କଟାଇବାକୁ ଲାଗନ୍ତି।
ବଂଶୀପୁର ନାମକ ଏକ କମ୍ ଜନସଂଖ୍ୟା ଥିବା ଗାଁ ଥିଲା। ଅଧିକାଂଶ ଗାଁର ଲୋକେ ଜମି ଚାଷ କରୁଥିଲେ। କମ୍ ଜନସଂଖ୍ୟା ଥିବା କାରଣରୁ ଗାଁରେ ଚହଳପହଳ ଲାଗି ରହିଥିଲା। ଲୋକମାନେ ସୁଖ ଏବଂ ଦୁଃଖରେ ପରସ୍ପରକୁ ସାହାଯ୍ୟ କରୁଥିଲେ। ବଂଶୀପୁର ଗାଁ ଜଙ୍ଗଲ ପାଖରେ ଥିବା କାରଣରୁ ସେଠିକାର ଦୃଶ୍ୟ ବହୁତ ଅଧିକ ସୁନ୍ଦର ଦେଖାଯାଉଥିଲା। ଲୋକମାନେ ଥରେ ଯଦି ତାକୁ ଦେଖୁଥିଲେ, ତେବେ ଦେଖି ହିଁ ରହୁଥିଲେ। ସେହି କାରଣରୁ ଗାଁ ଆହୁରି ଅଧିକ ସୁନ୍ଦର ଦେଖାଯାଉଥିଲା। ବଂଶୀପୁର ଗାଁର ଲୋକେ ଛୋଟ ଛୋଟ କାମ କରି ନିଜର ଘର ଚଲାଉଥିଲେ। କିଏ କାଠ କାଟୁଥିଲା, କିଏ ଜମି ଚାଷ କରୁଥିଲା। ଯେପରି ଗାଁ ବାହାରୁ ସୁନ୍ଦର ଦେଖାଯାଉଥିଲା, ସେପରି ହିଁ ଭିତରୁ ମଧ୍ୟ। ଥରେ ଜଣେ ବଡ଼ ସହରର ଜଣେ ବ୍ୟବସାୟୀର ଦୃଷ୍ଟି ସେହି ଗାଁ ଉପରେ ପଡ଼ିଲା, ଯିଏ ସେଠାକୁ ବୁଲିବାକୁ ଆସିଥିଲା।
କ'ଣ ଭାଇ, ଘଟଣା କ'ଣ? ମୁଁ ସହରରୁ ଆସିଛି ଆଉ ଆପଣଙ୍କ ବଂଶୀପୁର ଗାଁ ତ ସତରେ କମାଲ ଗାଁ। ଏଠାକୁ ଆସିବା ମାତ୍ରେ ମୋର ଆଖି ଗୁଡ଼ିକ ଏତେ ସୁନ୍ଦର ଦୃଶ୍ୟ ଦେଖିଲା ଯେ ମୋର ଏଇଠି ହିଁ ରହିଯିବାର ମନ ହେଉଛି। ଆଚ୍ଛା, ଏହି ଗାଁ ଆଉ ଏ ଜଙ୍ଗଲ ଆଉ ଏଠିକାର ସୌନ୍ଦର୍ଯ୍ୟର କଥା ହିଁ କିଛି ଅଲଗା। ଆଉ ଏବେ ତ ବହୁତ ଲୋକ ବାହାରୁ ଏଠାକୁ ବୁଲିବାକୁ ଆସୁଛନ୍ତି। ସମସ୍ତେ ଏଠିର ସୁନ୍ଦରତା ଆଉ ଏଠିକାର ଭୋଜନର ବହୁତ ଆନନ୍ଦ ନେଉଛନ୍ତି। ଏହା ତ ବହୁତ ଭଲ କଥା। ମୁଁ ବି ଏଠାରେ କିଛି ବ୍ୟବସାୟ କରିବାକୁ ଚିନ୍ତା କରିଛି। ଏଠିକାର ସୁନ୍ଦରତା ବାହାରୁ ଆସୁଥିବା ଲୋକଙ୍କୁ ବହୁତ ପସନ୍ଦ ଆସିବ। ହଁ, ଏ କଥା ତ ସତ କଥା। ଆଉ ଆପଣ ଏଠାରେ ଯଦି ରହିବାକୁ ଚାହାନ୍ତି, ତେବେ ରହିପାରନ୍ତି। ଆଉ ଏଥିପାଇଁ ଆପଣଙ୍କୁ କିଛି ଜମି ତ କିଣିବାକୁ ହିଁ ପଡ଼ିବ। କିଛି ଦୂର ଆଗରେ ବନ ବିଭାଗର କାର୍ଯ୍ୟାଳୟ ଅଛି, ସେଠାକୁ ଯାଇ ଆପଣ ଦେଖି ନିଅନ୍ତୁ।
ଯେପରି ସହରୀ ବ୍ୟବସାୟୀ ବିଜୟ ଏହି କଥା ଶୁଣିଲା, ସେ ତୁରନ୍ତ ହିଁ ବନ ବିଭାଗର କାର୍ଯ୍ୟାଳୟକୁ ଏପରି ବୁଲି ବୁଲି ଯାଇ ପହଞ୍ଚିଗଲା। ବିଜୟକୁ ଦେଖିବା ମାତ୍ରେ ବନ ବିଭାଗର କର୍ମଚାରୀ ବୁଝିଗଲା ଯେ ନିଶ୍ଚୟ କୌଣସି ବଡ଼ ଫାଇଦା ହେବାକୁ ଯାଉଛି।
କୁହନ୍ତୁ, କ'ଣ ପାଇଁ ଆସିଛନ୍ତି? ଆଜ୍ଞା, ମୁଁ ଏଠିକି ଗୋଟେ ବଡ଼ ସଉଦା କରିବାକୁ ଆସିଛି, ପୁରା 100 ଏକର। ଆଉ ସେଇଠି ଗୋଟିଏ ବଡ଼ ରିସୋର୍ଟ ତିଆରି କରି ସେଇଠିକାର ଲୋକଙ୍କୁ କିଛି ସୁବିଧା ଦେବାକୁ ଚାହୁଁଛି ମୁଁ। ଗୋଟିଏ ପଟେ ଗାଁର ସୁନ୍ଦରତା ଆଉ ମଧୁରତା, ଆଉ ଅନ୍ୟପଟେ ମୋର ଗୋଟିଏ ଛୋଟିଆ ରିସୋର୍ଟ, ଆଉ ତା ସହିତ ଏହା ଆପଣଙ୍କର ତ ଫାଇଦା ନିଶ୍ଚୟ କରିବ। ଆପଣଙ୍କୁ ଦେଖି ମୁଁ ତ ବୁଝି ଯାଇଥିଲି ଯେ ଆଜିର ଦିନ ଆମର ବହୁତ ଭଲରେ କଟିବ। ଆମକୁ ଏହି ସଉଦା ମଞ୍ଜୁର ଅଛି। ଅତି ଶୀଘ୍ର ଆପଣ କାଗଜପତ୍ର ଆଉ ପଇସାର ବ୍ୟବସ୍ଥା କରନ୍ତୁ। ବଣର 100 ଏକର ହିଁ ତ ଦରକାର। ବହୁତ ବଡ଼ ଜଙ୍ଗଲ ଅଛି, ଏଥିରେ ଆମକୁ ଆଉ ସରକାରଙ୍କୁ ଉଭୟଙ୍କୁ ହିଁ ଫାଇଦା ହେବ।
ବିଜୟ ଏହି କଥା ଶୁଣି ବହୁତ ଖୁସି ହୋଇଯାଏ ଆଉ ବଂଶୀପୁର ଯାଇ କିଛି ଭାଗରେ ନିଜର ରିଜର୍ଟ ତିଆରି କରିଦିଏ, ଯେଉଁଠି ସବୁ ଦୃଶ୍ୟ ଭଲ ଦେଖାଯାଉଥାଏ। ରିଜର୍ଟ ହେବା କାରଣରୁ ଲୋକେ ଦୂର ଦୂରରୁ ସେଠାକୁ ଲୋକେ ନିଜର ପରିବାର ସହିତ ବୁଲିବାକୁ ଆସୁଥିଲେ ଆଉ ସେଠିକାର ପରିବେଶ ବହୁତ ଉପଭୋଗ କରୁଥିଲେ। ଲୋକମାନେ ନିଜର ପୁରା ପରିବାର ସହିତ ସେଠାକୁ ବୁଲିବାକୁ ଆସୁଥିଲେ, କପଲ୍ସ ହନିମୁନ୍ କରିବା ପାଇଁ ଆସୁଥିଲେ। ଗାଁର ଗହଳ ଚହଳ ଦ୍ୱାରା ବିଜୟର ବ୍ୟବସାୟ ଆହୁରି ଅଧିକ ଭଲ ଚାଲିବାକୁ ଲାଗିଲା। ଗାଁର ଚହଳ ଗହଳ ଦେଖି ଲୋକମାନେ ନିଜର ଶାନ୍ତି ଖୋଜୁଥିଲେ ଆଉ ଏହି କାରଣରୁ ବିଜୟର ଫାଇଦା ଆହୁରି ଅଧିକ ହେବାକୁ ଲାଗିଲା। ଦେଖୁ ଦେଖୁ ଅଧିକ ଫାଇଦା ଲୋଭରେ ଆହୁରି କିଛି ଜଙ୍ଗଲର ଜମି କିଣିନେଲା ଆଉ ଅନେକ ଗୁଡ଼ିଏ ଅଲଗା ପ୍ରକାରର ରେଷ୍ଟୁରାଣ୍ଟ, ଲଜ୍, ହୋଟେଲ ତିଆରି କରିବାକୁ ଲାଗିଲା। ଆଉ ଏହା 10 ବର୍ଷ ପରେ ଅଧାରୁ ଅଧିକ ଘଞ୍ଚ ଜଙ୍ଗଲ ଏବେ ସିମେଣ୍ଟର ଜଙ୍ଗଲ ହୋଇଯାଇଥିଲା।
ବହୁତ ଭଲ ଲାଗୁଛି। ଭଗବାନ କରନ୍ତୁ ସବୁ କାମ ଏମିତି ହିଁ କୁଶଳରେ ହେଇଯାଉ। କିନ୍ତୁ କିଛି ଦିନ ହେଲା ଟୁରିଷ୍ଟ ଆସୁନାହାନ୍ତି ଆଉ ବ୍ୟବସାୟ ବି ଭଲ ଚାଲୁନି। ଖବର ବାହାର କରିବାକୁ ପଡ଼ିବ ଯେ କଥା କ'ଣ। ଘନଶ୍ୟାମ! କୁହନ୍ତୁ ସାର୍, ମୁଁ ଆପଣଙ୍କ ଚାହା ଆଉ କଫି ରଖିଦେଇଛି। ଆପଣଙ୍କୁ ଆଉ କିଛି ଦରକାର? ଆଜିକାଲି ଆମର ଏଠିକି ବହୁତ କମ୍ ଟୁରିଷ୍ଟ କାହିଁକି ଆସୁଛନ୍ତି? ଆଜି ମୁଁ ଦେଖିଲି ଯେ ଏଠି କେବଳ ତୁ ଆଉ ମୁଁ ହିଁ ଅଛେ। ଲାଇଟ୍ ବିଲ୍ ଭରିବାକୁ ମଧ୍ୟ ପଇସା ବାହାରିବନି ଯଦି ଏମିତି ହିଁ ଚାଲୁଥିବ ତେବେ। ସାର୍, ସତରେ ଏବେ ଏଇଠି ଲୋକଙ୍କୁ ଦେଖିବା ପାଇଁ ଆଉ କିଛି ବଞ୍ଚିନି। ଲୋକ ଏଠିକି ଆଉ କାହିଁକି ଆସିବେ? ଏଠିକି ଆସି ମଧ୍ୟ ସେମାନେ କେବଳ କଂକ୍ରିଟର ଘର ଦେଖୁଛନ୍ତି ଆଉ ପ୍ରଦୂଷଣ ବହୁତ ବଢ଼ିଗଲାଣି। ତେଣୁ କିଏ ମଧ୍ୟ ଏଠାକୁ ଆସିବାକୁ ଏବେ ଆଉ ପସନ୍ଦ କରୁନାହାନ୍ତି। ଏଇ ଜିନିଷର ଆମକୁ ଭଲ ଭାବରେ ଖବର ବାହାର କରିବାକୁ ପଡ଼ିବ ଯେ ଆମ ବ୍ୟବସାୟ ମାନ୍ଦା କାହିଁକି ହେଇଯାଉଛି।
ବିଜୟ ଘନସୁକୁ ନିଜ ସହିତ ନେଇ ବଂଶୀପୁର ଗାଁ ଆଡ଼କୁ ବାହାରିଯାଏ। ସେଇ ବଂଶୀପୁର ଗାଁ ଯାହା ପଶୁମାନଙ୍କର ଗହଳ ଚହଳ ଲାଗିଥିଲା, ସେହି ଗାଁର ଘର ଯେଉଁଠି କଞ୍ଚା ମାଟିରେ ତିଆରି ହୋଇଥିଲା, ସେହି ବଂଶୀପୁର ଯେଉଁଠି ଗଛ, ପାହାଡ଼ ଏବଂ ନଦୀ ଝରଣା ଦ୍ୱାରା ବହୁତ ସୁନ୍ଦର ଦେଖାଯାଉଥିଲା, ଆଉ ଏବେ ସେହି ଜଙ୍ଗଲକୁ ପଥର ଏବଂ ସିମେଣ୍ଟ ଦ୍ୱାରା ଘେରି ଯାଇଥିଲା।
କେମିତି ଅଛନ୍ତି ମାଲିକ ଆପଣ? ଆପଣ ତ ପୁରା ହିଁ ବଦଳିଗଲେ, କିନ୍ତୁ ସେଇ ଠାଣି ତ ଆଗ ଭଳି ହିଁ ଆପଣଙ୍କୁ ଅଛି। ମୁଁ ତ ବହୁତ ଭଲ ଅଛି, କିନ୍ତୁ ଭୋଳା, ଏହି ଗାଁର ସବୁ ଲୋକମାନେ ଆଉ କୁଆଡ଼େ ଚାଲିଗଲେ କି? କିଏ ବି ଦେଖାଯାଉନାହାନ୍ତି। କ'ଣ କହିବି ମାଲିକେ, ସେ କହୁଛନ୍ତି ଯେ ଗାଁରେ ଆଉ ଏବେ କିଛି ନାହିଁ, ତେଣୁ ସବୁ ଲୋକ ସହରକୁ ଚାଲିଗଲେଣି। ଏବେ ଏଠିକି ଆସି ଆଉ କିଏ ବା କ'ଣ କରିବ? ଏଇଠି ନିଶ୍ୱାସ ନେବା ତା ଅର୍ଥ ନିଜର ଫୁସଫୁସକୁ ରୋଗକୁ ଡାକି ଆଣିବା କଥା। ସବୁ ଜାଗାରେ ଏବେ ରୋଗ ବଢ଼ି ଚାଲିଲାଣି। ଏହା ତ ବହୁତ ବଡ଼ ସମସ୍ୟା। ଏଇ ଜିନିଷ ପଛରେ ମୋତେ ଏମିତି ଲାଗୁଛି ଯେ କେଉଁଠି ନା କେଉଁଠି ମୋର ହିଁ ଭୁଲ ଅଛି। ସବୁଜ ସୁନ୍ଦର ଏହି ଜଙ୍ଗଲକୁ ମୁଁ ସିମେଣ୍ଟର ଜଙ୍ଗଲ କରିଦେଲି। ସାର୍, ଏଇଥିପାଇଁ ତ ଲୋକମାନେ ପ୍ରଥମେ ଜଙ୍ଗଲକୁ ଯାଇ ସେଠାରେ ବୁଲିକରି ଜୀବଜନ୍ତୁମାନଙ୍କୁ ଦେଖୁଥିଲେ। ଏଇଥିରେ ଆମର ବି ଫାଇଦା ହେଉଥିଲା, କିନ୍ତୁ ସେଇ ଜୀବଜନ୍ତୁକୁ ଏବେ ଆମେ ଚିଡ଼ିଆଘରକୁ ପଠେଇଦେଲେ। ଏବେ ତ ଆଉ ଏଇଠି ଜଙ୍ଗଲ ବଞ୍ଚିନି କିଛି, ସବୁ ସିମେଣ୍ଟର ଜଙ୍ଗଲ ହେଇଗଲାଣି। ଯଦି ସବୁ ଏମିତି ହିଁ ଚାଲୁଥିବ ତେବେ ପ୍ରକୃତି ବଞ୍ଚିବନି। ଆଉ ଏହି କାରଣରୁ ଆମର ବ୍ୟବସାୟ ମଧ୍ୟ କ୍ଷତି ହେଉଛି। ଆମେ ପ୍ରକୃତି ସହିତ ବହୁତ ବଡ଼ ଧୋକା କରିଛେ। ଏହି ଭୁଲକୁ ଆମକୁ ଅତି ଶୀଘ୍ର ସୁଧାରିବାକୁ ପଡ଼ିବ।
ସେତେବେଳେ ବିଜୟ ନିଜର ସବୁ କର୍ମଚାରୀମାନଙ୍କୁ ଡାକି କହେ,
ମୁଁ ଏବେ ଯାହା କହିବାକୁ ଯାଉଛି ତାକୁ ସମସ୍ତେ ଏବେ ଧ୍ୟାନ ଦେଇ ଶୁଣ। ଏବେଠୁ ଆମେ କେବେ ବି ନିଜ ସହିତ ମଞ୍ଜି ମାନେ ସିଡ୍ସ ନେଇକରି ଯିବା। ଯଦି କେଉଁଠି ବି ଗୋଟିଏ ଗଛ କାଟିବାକୁ ପଡ଼େ, ତେବେ ସେଇଠି ଆମେ 20ଟି ଗଛ ଲଗାଇବା। ବୁଝିଗଲ ନା ସମସ୍ତେ?
ୟେସ୍ ସାର୍, ଆପଣ ବିଲକୁଲ ସତ କଥା କହିଲେ। ଆଉ ଏହାଦ୍ୱାରା ଆମର ପ୍ରକୃତି ଆହୁରି ବି ଭଲ ହୋଇଯିବ।
ଏବେଠୁ ଆମେ ପ୍ରତିଦିନ ଗଛ ଲଗାଇବା।
ସବୁ ଲୋକମାନେ ପ୍ରତି ଜାଗାରେ ଚାରା ଲଗାଇବା ପାଇଁ ଲାଗିଲେ। ବଂଶୀପୁରର ଜଙ୍ଗଲକୁ ଆଗ ଭଳିଆ ତିଆରି କରିବା ପାଇଁ ସମସ୍ତେ ଚେଷ୍ଟା କରିବାକୁ ଲାଗିଲେ। ଦେଖୁ ଦେଖୁ ସେମାନଙ୍କର ପ୍ରଣ ଏହା କରି ଦେଖାଇଲା। ଆଉ ସିମେଣ୍ଟର ଜଙ୍ଗଲ ଏବେ ବଦଳିବାକୁ ଲାଗିଲା। ଛୋଟ ଛୋଟ ଚାରା ଏବେ ବଡ଼ ଗଛରେ ପରିବର୍ତ୍ତନ ହୋଇଯାଇଥିଲା। କିଛି ଆମ୍ବର ଆଉ କିଛି ନିମ୍ବର। କିଛି ବର୍ଷ ବିତି ଯାଇଥିଲା।
ମାଲିକେ, ମୁଁ ଆପଣଙ୍କୁ କହିଥିଲି, ଯଦି ଆମେ ପ୍ରକୃତିର ଯତ୍ନ ନେବା, ତେବେ ପ୍ରକୃତି ଆମର ବି ଯତ୍ନ ନେବ। ମୁଁ ସବୁ ଜିନିଷକୁ ନିଜର ବ୍ୟବସାୟ ବୋଲି ଭାବୁଥିଲି, କିନ୍ତୁ ମୁଁ ଆଜି ବୁଝିପାରିଲି ଯେ ବ୍ୟବସାୟ ଏବଂ ପ୍ରକୃତି ଉଭୟକୁ ବଞ୍ଚା ଯାଇପାରିବ। ମୁଁ କେତେ ଭୁଲ ଥିଲି। ଏବେ ଯେଉଁଠି କେଉଁଠି ବି ଗୋଟିଏ ଗଛ କଟିବ, ସେଇଠି ମୁଁ 100ଟି ଗଛ ଲଗାଇବା ପାଇଁ ପ୍ରତିଶ୍ରୁତି ଦେଉଛି। ମୁଁ ଏବେ ଏହା ଶିଖିଗଲି। ଯଦି ଏମିତି ହିଁ ଭାବନା ସମସ୍ତଙ୍କର ହେଇଯିବ, ତେବେ ସବୁ ଜାଗାରେ ସମସ୍ତଙ୍କର ଭଲ ହେବ। ପ୍ରଦୂଷଣ ଆଉ ରୋଗ କମ୍ ହେବ, ସମସ୍ତେ ସୁସ୍ଥ ରହିବାକୁ ଲାଗିବେ, ସବୁ ଭଲ ହିଁ ଭଲ ହେବ।
ଏପରି ଭାବେ ବିଜୟ ବ୍ୟବସାୟର ଏବଂ ପ୍ରକୃତିର ଧ୍ୟାନ ବହୁତ ଭଲ ଭାବରେ ରଖିଲା। ସିମେଣ୍ଟର ଜଙ୍ଗଲ ଏବେ ପୁଣି ଥରେ ଘଞ୍ଚ ଗଛର ଜଙ୍ଗଲରେ ପରିବର୍ତ୍ତନ ହୋଇଯାଇଥିଲା। ଲୋକମାନେ ନିଜର ସମୟ ସେଠାକୁ ତାଜା ପବନରେ କଟେଇବାକୁ ଆସୁଥିଲେ। ସବୁକିଛି ଆଗ ଭଳିଆ ହୋଇଯାଇଥିଲା। ଲୋକମାନେ ପୁଣି ଥରେ ବଂଶୀପୁରକୁ ଆସି ଗହଳ ଚହଳର ଆନନ୍ଦ ନେବାକୁ ଲାଗିଲେ।